Hello guys, welcome back to my channel Bindas Sunita. I hope ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦିନ ଯାକରେ ମୁଁ ସବୁ କ'ଣ କ'ଣ କରିଛି, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନିଶ୍ଚୟ। ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଇଟା ହେଉଛି ମୋ ଆଜିର ବ୍ରେକଫାଷ୍ଟ, ଯେଉଁଥିରେ ଅଛି ଉପମା, ତା ସହିତ ସନ୍ତୁଳା ଆଉ ମିଠା ତ ମୋତେ ବହୁତ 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 ପସନ୍ଦ। ତ ମିଠାରେ ଅଛି ଛେନାପୋଡ଼, ସୋନ ପାମ୍ପୁଡ଼ି। ତ ଏବେ ଫାର୍ଷ୍ଟ ମୁଁ ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବି। ତ ଫାଇନାଲି ମୋର ବ୍ରେକଫାଷ୍ଟ ସରିଲା। ଏବେ ଏଠି ଏବେ କ୍ଷୀର ପିଉଛି। କ୍ଷୀର ପିଇ ସାରିବା ପରେ ପୁଣି ଟିକେ କାମ କ'ଣ ସବୁ କରିବି, ଦେନ୍ ଗାଧୁଆ ପାଧୁଆ କରିବି। ବ୍ରେକଫାଷ୍ଟଟା ମୋର ଆଜି ବହୁତ ହେଭି ହେଇଗଲା, ମାନେ ଉପମା ସହିତ ସନ୍ତୁଳା, ମିଠା ତ ମୋତେ ବହୁତ ପସନ୍ଦ। ମିଠା ଦେହରେ ଥିଲା ଛେନାପୋଡ଼, ଆପଣ ତ ଦେଖିଲେ, ଛେନାପୋଡ଼, ସୋନପାମ୍ପୁଡ଼ି। ଦିୱାଲି ପରଠାରୁ ଖାଲି ମିଠା ମିଠା ମିଠାରେ ହିଁ ଯାଉଛି ଦିନ। ତ ଡକ୍ଟରଙ୍କ କହିବା ଅନୁସାରେ ବ୍ରେକଫାଷ୍ଟଟା ସବୁବେଳେ ହେଭି ହେବା ଦରକାର, ଦେନ୍ ତାଠୁ ଲଞ୍ଚଟା ଆଉ ଟିକେ କମ୍ ଲାଇଟ୍ ହେବା ଦରକାର ଆଉ ଡିନରଟା ସବୁଠୁ ଲାଇଟ୍ ହେବା ଦରକାର। ତ ମୋର ବ୍ରେକଫାଷ୍ଟଟା ସରିଲା। ଏବେ ମୁଁ ଏଠି ମୋର କ୍ଷୀର ଫିନିଶ୍ କରିଦେଇକି ମୁଁ ଅଳ୍ପ ଟାଇମ୍ ଟିକେ ରେଷ୍ଟ ନେଇକି ମୋର ଯିବି ଗାଧୁଆ ପାଧୁଆ, ବାକି କାମ ଯାହା ଅଛି ସବୁ ସାରିବି। ତ ଏବେ ମୁଁ ଗାଧେଇକି ଆସିସାରିଛି। ମୋର ବାକି ଯାହା ସବୁ କାମ ଥିଲା ସେଗୁଡ଼ା ବି ସବୁ ସାରିଦେଇଛି। ଗାଧୁଆ ପାଧୁଆ ବି ସରିଗଲା। ତ ଏବେ ମୋର ଯାହା କାମ ଅଛି ଆପଣମାନେ ତ ଜାଣିଥିବେ। ମୋତେ ଯିବି ଏବେ ମୁଁ ପୁଣି କିଚେନ୍କୁ। କିଚେନ୍ରେ କ'ଣ ସବୁ କାମ ଅଛି, ଲଞ୍ଚ ପାଇଁକା ପୁଣି କ'ଣ ବନା ହେବ, କ'ଣ ହେବ ତ ଜାଣିନି। ତ କିଚେନ୍କୁ ଗଲେ ସେଟା ଜଣାପଡ଼ିବ। ତ ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା କ'ଣ ହେଉଛି ଆଗକୁ। ତ ଏଠି ହେଉଛି ଗଇଁଠା। ମା ଏଠି ଗଇଁଠା ବନାଉଛି। ମୋ ସାନ ଭାଇ ଖାଇବାକୁ ବହୁତ ଭଲ ପାଏ ଗଇଁଠା, ତ ମା ତା ମନ ପସନ୍ଦର ଗଇଁଠା ଏଠି ବନାଉଛି ଆଉ ମୁଁ ଏଠି କରୁଛି ରୁଟି।
ତୁ ସେଇଥିରେ ଚା ପିଇଥାନ୍ତୁ।
ଦେ। ଏଠି ଆମ ଗଇଁଠା ରେଡ଼ି ହେଇଯାଇଛି। ୟମ୍ମି ୟମ୍ମି ଗଇଁଠା। ମୋ ପାଇଁ ଗୋଟେ କୁନି ପରଟା, ମିନି ପରାଠା। ମୋ କୁନି ପରାଠା ରେଡ଼ି। ତ ଏବେ ଏଠି ବନା ହେଉଛି ଆମର ଭଙ୍ଗା ଆଳୁ ତରକାରୀ। ମମି ନା ଏଠି କାଙ୍କଡ଼ ଚଟଣି ବନାଇଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ଗୋଟେ ଥର ଲଞ୍ଚରେ ବନେଇଥିଲା ମା କାଙ୍କଡ଼ ଚଟଣି। ସେ ଏମିତି ହିଁ ବନାଏ, ତାକୁ ଛେଚିକି ପୁରା ଭଲସେ ବଢ଼ିଆ ସେ ଏମିତି ବନାଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ଥରେ ବନାନ୍ତୁ। ଯଦି ୟାର ରେସିପି ଦରକାର, ଦେନ୍ ଆପଣ କହିବେ ମୋତେ କମେଣ୍ଟ ସେକ୍ସନରେ। ମୁଁ ମୋ ମାଆକୁ କହିବି, ସେ ଆପଣମାନଙ୍କ ପାଇଁ ରେସିପି ନେଇ ଆସିବ। ଦେଖନ୍ତୁ, ଆମର ଆଳୁ ତରକାରୀ ବସିଥିଲା, ଦେଖିବା ଅବିକା ଏଇଟା କ'ଣ ହେଇଛି। ଦେଖନ୍ତୁ, ଏଇଠି ଆମ ତରକାରୀ ହେଇଯାଇଛି, ଆଳୁ ତରକାରୀ। ଏବେ ଏଥିରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। ଏଥିରେ ମୁଁ ଏବେ କସ୍ତୁରୀ ମେଥି ପକାଇ ଦେଇଛି। ଦେଖନ୍ତୁ, ଆମ ତରକାରୀ, ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏଠି ବେସନ ଗୋଳେଇ ଦେଇଛି ମା, ବାଇଗଣୀ ଛଣା ହେବ ବାଇଗଣୀ ପାଇଁକା। ଏଠି ଆମର ବାଇଗଣୀ ଛଣା ଚାଲିଛି। ଏଠି ମା ଏବେ ପକୁଡ଼ି ଚାଲିଛି, ବାଇଗଣୀ ସରିଲା, ଏବେ ପକୁଡ଼ି ଚାଲିଛି, ପକୁଡ଼ି। ସେଠି ଆଉ ଗୋଟେ ପକୁଡ଼ି ହେଇଛି। ଏବେ ଏଠି ଆମର ସବୁ ପକୁଡ଼ି ବାଇଗଣୀ ସବୁ ଛଣା ହେଇଯାଇଛି, ଦେଖନ୍ତୁ, ରେଡ଼ି। ଫିନିଶ୍। ପାମ୍ପଡ଼ ଛଣା ସରିଗଲା, ସବୁ ରୋଷେଇବାସ ଖତମ। ଏବେ ଯିବା ସବୁ ଲଞ୍ଚ କରିବା। ଲଞ୍ଚ ଫଞ୍ଚ ସାରିକି ଆମେ ବାସନ ବାସନ ଧୋଇକି ମମିର ମୋର ତଳକୁ ଆସି ଯାଇଛୁ। ଏବେ ଆମେ ଯିବା ରେଷ୍ଟ ପାଇଁ, ତ ଟାଇମ୍ ନାହିଁ। ଏବେ ଆମେ ମାର୍କେଟିଂ କରିବାକୁ ଯିବା, ତ ତା ପାଇଁକା ଏବେ ଆମେ ରେଡ଼ି ହେବୁ। ପୁଣି ରେଡ଼ି ହେଇସାରିଲା ପରେ ଦେଖା ହେବ। ତ ଫାଇନାଲି ଆମେ ଏଠି ରେଡ଼ି ହେଇଯାଇଛୁ ମମିର ମୋର। ଏବେ ଯିବା ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। କ'ଣ କ'ଣ ସପିଂ କରୁଛୁ ସେଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେବେ ଚାଲନ୍ତୁ। ହେଉଛି ରାମଶଙ୍କର ମାର୍କେଟ। ର ଗାଡ଼ି ଅଛି। ଦେଖିଲୁ କେମିତି ଫ୍ଲାଟ୍। ଭଲ ଲାଗୁଛି ତ ତୋତେ?
ହଁ, ଭଲ।
ଭଲ ଲାଗୁଛି ଏଇଟା। ଆଉ କିଛି ଅଲଗା ଦେଖୁନୁ ନହେଲେ। ଚପଲ ତ ବହୁତ ଭେରାଇଟିର ଅଛି। ଆଉ କିଛି ଅଲଗା ଚପଲ ନେବି ଦେଖ। ଏଇଟା ତୋତେ ଗୋଟେ ଦେଖି ଭଲ ଲାଗେ, ଆଉ କିଛି ଦେଖିବୁନି?
ଦେଖୁନୁ ଅଲଗା।
ଏଇଭଳିଆ ଫ୍ଲାଟ୍ ଚପଲ କିଛି ଅଲଗା ଅଛି ଦେଖେଇବେ?
ଏଇସବୁ ହବ, ନହେଲେ ସିମ୍ପଲ୍ ପାରାଗନ୍ ଅଛି ସିମ୍ପଲ୍।
ଟିକେ ଦେଖେଇବେ, ଦେଖେଇବେ।
ଯେଉଁଟା ପସନ୍ଦ କରିଥିଲେ ସେଇଟା ରଖିବାକୁ କହିଥା ଅଲଗା। ଠିକ୍ ଅଛି, ସେଇଟା ପଚାରିଦେବା। ଦେଖ ସେ ଅଙ୍କଲ। ନାଇଁ, ଏମିତିଆ ନୁହଁ, ଏମିତିଆ ନୁହଁ। ନାହିଁ, ଏଗୁଡ଼ା ନୁହଁ, ନାଇଁ, ଯେମିତି ଏମିତି ଏଇଭଳିଆ।
ଫ୍ୟାନ୍ସି ଉପରେ ତ ସେ ହବ।
ଆଉ କିଛି ଅଲଗା ଆସିବନି ନା?
ଏମିତି ଅଛି।
ହଁ, ତ ଭଲ ଲାଗୁଛି, ଦେଖିଲୁ।
ହଁ, ମୁଁ ଦେଖେ।
ତତେ ଭଲ ଲାଗୁଛି? ଭଲ ଲାଗୁଛି। ଦେଖ, ସେଇଟା ବି ଭଲ ଲାଗୁଥିଲା, ବ୍ଲାକ୍ କଲର୍ଟା। ଏଇଟା ବି ଭଲ ଲାଗୁଛି, ଦେଖୁନୁ। କେତେ?
250।
ଏଇଟା 230, ସେଇଟା ପ୍ୟାରାଗନର ଆହୁରି, ହଁ, କେତେ ଡିଫରେନ୍ସ ଅଛି କି ଏମିତି? କେଉଁଟା ନେବୁ, ବ୍ଲାକ୍ଟା ନେବୁ ନା ବ୍ଲୁଟା ନେବୁ? ବ୍ଲାକ୍ଟା। ଅଙ୍କଲ, ବ୍ଲାକ୍ଟା ଫାଇନାଲ୍ ରେଟ୍ କେତେ ନେବେ? ବ୍ଲାକ୍ଟା।
ସାଇଜ୍ ହେଇଛି?
ହଁ, ସାଇଜ୍ ହେଉଛି, ସେ ଦେଖି ସାରିଛି। ଏଇ ମଲି ଭଲ ଲାଗୁଛି, ନବୁ ଯେ ନାଇଁ, ରଖିଦେ ତୋର ଯାହା ଯାହା ନେବୁ ଅଲଗା ଅଲଗା ରଖେ, ଅଳତା ତ ଆଉ। ଏଇଟା
ହଁ।
ଏଇ ବାସନ ମଜା ଗୁଡ଼ା କେତେ? 10 ଟଙ୍କା।
ଦୁଇଟା ନେଇଯା।
ଅଧେ ଉଠା।
ଦୁଇଟା ଦି। ଏଇଟା 10।
ସେମିତିଆ ଦୁଇଟା ନେଇ ହଁ। ମାର୍କେଟିଂ ସାରିକି ଏବେ ମୁଁ ଆସିଯାଇଛି ଚାଟ୍ ନେବାକୁ। ଚାଟ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ, ତ ମୁଁ ବହୁତ ବଡ଼ ଚାଟ୍ ଲଭର୍ ଗୋଟେ। ତୁ ଦହିବରା ଖାଇବୁ ନା? ବାହାରକୁ ଆସିବ ଆଉ ମା ଦହିବରା ଖାଇବନି, ଏମିତି ତ ହେଇପାରିବନି। ତାକୁ ଦହିବରା ବହୁତ ଭଲ ଲାଗେ, ତ ସେ ଏବେ ଦହିବରା ଖାଇବ। ମିଠା ହେଇଥିବ, ମିଠା ବରା ମିଶେଇକି ଦେଉଛନ୍ତି, ହେଇଥିବ।
ଶାଢ଼ୀରେ ପଡ଼ିଯିବ ନା।
ତ ଏବେ ଏଇଠି ମା କିଛି ପରିବା କିଣିବାକୁ ଆସିଛି।
ଗୋଟେ ଟଙ୍କା। କ୍ୟାପ୍ସିକମ୍ କ'ଣ ଅଛି ଅଙ୍କଲ? କ୍ୟାପ୍ସିକମ୍ କ'ଣ ରେଟ୍ ଅଛି? 240 ମାନେ କେଜି ଅଛି କେତେ? 160। କ୍ୟାପ୍ସିକମ୍ ନେବି କ'ଣ? ଆଉ ଟମାଟୋ କ'ଣ ରେଟ୍ ଅଛି ଅଙ୍କଲ? ଟମାଟର ସେଠି ସରିଯାଇଥିଲା। ଏବେ ମୋତେ କିଛି ଷ୍ଟେସନାରୀ ଜିନିଷ କିଣିବାର ଅଛି, ତ ମୁଁ ଆସିଛି ଷ୍ଟେସନାରୀ ସପ୍। ତ ଫାଇନାଲି ଆମେ ଘରକୁ ଆସିଯାଇଛୁ ମାର୍କେଟିଂ ସାରିକି। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଆମେ ମାର୍କେଟିଂ କରିବାକୁ ଯାଇଥିଲୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ବି ଅଛନ୍ତି, ଯେଉଁମାନେ ଅଭିଯାନକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ tata, bye, love you all.